ବଢ଼ିଲା ରେପୋ ରେଟ୍। ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏଥିସହ ରେପୋ ରେଟ୍ 4.40ରୁ ବଢ଼ି 4.90 ହୋଇଛି। ରେପୋ ରେଟ୍ ବୃଦ୍ଧି ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା ଦେଇଛନ୍ତି। 5 ସପ୍ତାହ ମଧ୍ୟରେ ରେପୋ ରେଟ୍ ଦୁଇଥର ବୃଦ୍ଧି ପାଇଛି। ରେପୋ ରେଟ୍ ବୃଦ୍ଧି ଯୋଗୁଁ ମହଙ୍ଗା ହେଉଛି ଋଣ, ଗାଡ଼ି, ଗୃହ ଏବଂ ବ୍ୟକ୍ତିଗତ ଋଣ। ମୁଦ୍ରାସ୍ଫୀତି ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ରେଟ୍ ବୃଦ୍ଧି କରାଯାଇଥିବା ଅନୁମାନ କରାଯାଉଛି।
The MPC decided to increase the policy repo rate by 50 basis points to 4.9%. The MPC also decided to remain focused on withdrawal of accommodation to ensure that inflation remains within the target going forward while supporting growth. It may be noted in this context that the repo rate still remains below its pre-pandemic level. I would now like to provide an assessment, a more detailed assessment of growth and inflation. And first, I would like to take growth. According to the provisional estimates released by the National Statistical Office, that is NSO, on May 31st, India's gross domestic product, that is GDP growth, in 21-22 is estimated at 8.7%. This level of real GDP in 21-22 has exceeded the pre-pandemic, that is the 2019-20 level.
ଆଲୋଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଫୋନ୍ ଲାଇନ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ପ୍ରଥମତଃ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲେଙ୍କା, ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ିଛି, 4.4ରୁ ବଢ଼ି 4.9 ହୋଇଛି। ତେବେ ବିଶେଷ ଭାବରେ ଏହା କ'ଣ ପ୍ରଭାବ ପକାଇବ, ସାଧାରଣ ଲୋକ କିଭଳି ଭାବରେ ପ୍ରଭାବିତ ହେବେ?
ଆଜ୍ଞା ନମସ୍କାର। ଆରବିଆଇ ର ମନିଟାରୀ ପଲିସି କମିଟିରେ ମିଟିଂରେ ଆଜି ଯୋଉଟା ବି ଆସିଲା, ଆପଣଙ୍କର 50 ବେସିସ୍ ପଏଣ୍ଟ ହାଇକ୍ ହେଲା, ସେଥିରେ ଆପଣଙ୍କର ଲୋନ୍ ଯୋଉମାନେ ନେଇଛନ୍ତି ଏବଂ ଯୋଉମାନେ ଆଗକୁ ନେବେ, ଲୋନ୍ ଟା ଆପଣଙ୍କର ମହଙ୍ଗା ହବ। କାରଣ ଏଥିରେ କଣ ହଉଛି ନା, ଏଇ ଇନଫ୍ଲେସନ ଯେହେତୁ ଆପଣ ବଢି ବଢି ଚାଲିଛି, ଇନଫ୍ଲେସନ ଆପଣ ଦେଖିଥିବେ ଲାଷ୍ଟ କିଛି ଦିନ ହେଲାଣି ଆପଣ ଇନଫ୍ଲେସନ 7.8%ରୁ ବର୍ତ୍ତମାନ ବଢି, ଆଗରୁ ଥିଲା 6%, 7%, 7.8%, ଏବେ ବି ଆହୁରି ବି ବଢିବ। ତେଣୁ ସେଥିପାଇଁ ଆରବିଆଇ କୁ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ବଢିବା ପାଇଁ ବାଧ୍ୟ ହେଲେ। ରେପୋ ରେଟ୍ ବଢିଲା ପରେ, repo rate, reverse repo rate ଯଦି 50 ବେସିସ୍ ପଏଣ୍ଟ ବଢିଲା, ଲୋନ୍ ଯେତେ ବି ଆପଣଙ୍କର ଅଛି ସବୁଗୁଡାକ ଆପଣଙ୍କର ମହଙ୍ଗା ହବ, ଯୋଉ ଆପଣଙ୍କୁ ଅଧିକା ରେଟ୍ରେ ସେମାନେ ଲୋନ୍ ଦେବେ ବ୍ୟାଙ୍କ। କାରଣ ବ୍ୟାଙ୍କକୁ ବି ଆପଣଙ୍କ ସେଇ ହିସାବରେ ଅଧିକା ରେଟ୍, ଯୋଉ କଷ୍ଟ ଅଫ ବରୋଇଂ ଯୋଉଟା ପଡିଯାଉଛି ଅଧିକା ଯେତେବେଳେ ରହିବ, ଏଠି ବି ଲୋନ୍ ବି ସେଥିରେ ମହଙ୍ଗା ହବ। ପ୍ଲସ୍ ଯୋଉମାନେ ଡିପୋଜିଟ୍ ଯୋଉମାନେ ରଖିଛନ୍ତି ବା ସେମାନେ ଯୋଉମାନେ ରଖିଛନ୍ତି ସେମାନଙ୍କର କିଛି ଫରକ ପଡିବନି, କିନ୍ତୁ ଯୋଉମାନେ ଆଗକୁ ରଖିବେ ସେମାନେ ବି ଅଧିକା ରେଟ୍ରେ ଡିପୋଜିଟ୍ କରିବେ। ଆଉ ଦିଟା ଜିନିଷ ଏଥିରେ, ଗୋଟେ ଯୋଉମାନେ ଲେଣ୍ଡିଂ ଆଉ ବରୋଇଂ ଭିତରେ ଆପଣ ଯଦି ଦେଖିବେ, ଯେତେବେଳେ ବ୍ୟାଙ୍କ ଆପଣଙ୍କର ଲେଣ୍ଡ କରୁଛି ବା ଯୋଉମାନେ ଲୋନ୍ ନଉଛନ୍ତି ସେମାନଙ୍କର ହାଉସିଂ ଲୋନ୍ କଥା କୁହନ୍ତୁ ବା ପର୍ସନାଲ ଲୋନ୍ କଥା କୁହନ୍ତୁ ବା ଆପଣଙ୍କ ବିଜନେସ ଲୋନ୍, ଯେକୌଣସି ଇଣ୍ଡଷ୍ଟ୍ରିଆଲ ଲୋନ୍ ବା ଆପଣଙ୍କର ଏନି ଲୋନ୍, ସେ ସବୁଗୁଡା ବର୍ତ୍ତମାନ ପାଖାପାଖି ବଢିଯିବ। ଏବଂ ଯୋଉମାନେ ଆଗରୁ ନେଇଛନ୍ତି, ଯୋଉମାନେ ଫ୍ଲୋଟିଂ ରେଟ୍ ଥାଏ, ସେ ରେଟ୍ ଯେତିକି ଥିଲା ସିଏ ବର୍ତ୍ତମାନ ଅଟୋମେଟିକ ଲୋକଙ୍କୁ ଜଣା ପଡିବନି ଯେ ଇଏମଆଇ ତ ମୁଁ ଦଉଥିଲି ଆଗରୁ 25, ଯୋଉ ଆଗରୁ ନେଇଥିଲି ଲୋନ୍ 30 ଲକ୍ଷ ଟଙ୍କା, ସେଥିରେ ମୁଁ 2500 ଟଙ୍କା ଇଏମଆଇ ଦଉଥିଲି, ବର୍ତ୍ତମାନ ସେ 2500 ଟଙ୍କା ଦଉଛି। କିନ୍ତୁ ଯୋଉ ଆଗରୁ ଥିଲା ଯେ 10 ଇୟର୍ସରେ ଦେବା କଥା, ସେ 10 ଇୟର୍ସର ଯୋଉ ଟେନରଟା ଆପଣଙ୍କର ନମ୍ବର ଅଫ ଇଏମଆଇ ଟା ବଢିଯିବ, ମେ ବି ଆହୁରି ଆପଣଙ୍କର 18ଟା ପାଖାପାଖି ଇଏମଆଇ ବଢିଯିବ। ତେଣୁ ଯୋଉ ଲୋନଟା 10 ବର୍ଷରେ କମ୍ପ୍ଲିଟ ହବା କଥା, ସେଟା 11.5 ବର୍ଷ ବା 11 ବର୍ଷ 6 ମାସ ପାଖାପାଖି ଲାଗିଯିବ। ତେଣୁ ଏହାର ଇମ୍ପାକ୍ଟ ରହିବ କିଛି ଦିନ, କାରଣ ଆରବିଆଇ ପାଇଁ ବି ବର୍ତ୍ତମାନ କିଛି ଅଦର ଅପସନ ନଥିଲା ଯେହେତୁ।
ଶ୍ରୀଯୁକ୍ତ ଲେଙ୍କା, ମେ 4ରେ 40 ବେସିସ୍ ପଏଣ୍ଟ, ଜୁନ୍ 8ରେ ଏବେ ପୁଣି 50 ବେସିସ୍ ପଏଣ୍ଟ। ଲୋକମାନଙ୍କର ଟିକେ ଜାଣିବାକୁ ବି ଇଚ୍ଛା ହେଉଥିବ ଯେ ଯେହେତୁ ଆପଣ କହୁଛନ୍ତି ଯେ ଷ୍ଟାବିଲିଟି ଏବେ ବି ଆସିନି, ଆଗକୁ ଇନଫ୍ଲେସନ୍ ଆହୁରି ବି ବଢ଼ିପାରେ, ଯେଉଁ ଲେବୁଲରେ ବର୍ତ୍ତମାନ ଅଛି ଆହୁରି ବଢ଼ିପାରେ। ଯଦି ବଢ଼େ, କ'ଣ ଇଏ ଆହୁରି ବଢ଼ିପାରେ କି ଆଗାମୀ ସମୟରେ? କାରଣ ଇଏ ଫାଷ୍ଟ ଆମେ କହିପାରିବା ଏଇ ଯେଉଁ ଫିସ୍କାଲ ଇୟରର ଫାଷ୍ଟ କ୍ୱାର୍ଟରରେ ଆମେ ଦେଖୁଛେ ଯେ ମାସେ ଦେଢ଼ ମାସ ଭିତରେ ଦୁଇଥର ବଢ଼ି ସାରିଲାଣି ଏବଂ ଭାରି ମାତ୍ରାରେ।
ଏକ୍ଜାକ୍ଟଲି, ଆପଣଙ୍କର ଏଇ ଯୋଉ ଦେଖିବେ, ଆମେ ଏକ୍ସପେକ୍ଟ କରୁଥିଲେ 50 to 75 basis point ପର୍ଯ୍ୟନ୍ତ ବଢିବ ବୋଲି, କିନ୍ତୁ 50 ବେସିସ୍ ପଏଣ୍ଟ ବଢିଛି। ନେକ୍ସଟ ବର୍ତ୍ତମାନ ମେ ବି ଇଣ୍ଟରିମରେ ବଢିପାରେ, ନର୍ ନେକ୍ସଟ ଯୋଉ ଆପଣଙ୍କର ଅଗଷ୍ଟରେ ଯୋଉ ଆସିବ ମନିଟାରୀ ପଲିସି କମିଟି ମିଟିଂ, ସେଥିରେ ବଢିପାରେ। ତେଣୁ ବର୍ତ୍ତମାନ ଆପଣ ଭାବନ୍ତୁ ପାଖାପାଖି ଏଇଠୁ 1%, ମାନେ ଏଇଠୁ ପାଖାପାଖି ଆପଣ ଯୋଉ 50 ବେସିସ୍ ପଏଣ୍ଟ ବଢିଲା, ଆଉ 50 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବଢି ବି ପାରେ। ତେଣୁ ମହଙ୍ଗା ବି ହେଇପାରେ। ବଟ୍ ଏଇ ଯୋଉ ଲୋନ୍ ଯୋଉଟା ମହଙ୍ଗା ହବ, ତେଣୁ ଇଏ ବି ସର୍ଟ ଟର୍ମ ପର୍ଯ୍ୟନ୍ତ ରହିବ, ଆପଣଙ୍କର ବେଶୀ ଦିନ ପର୍ଯ୍ୟନ୍ତ ରହିବନି। ଯେତେବେଳେ ଇକୋନୋମି ଗ୍ରୋ କରିବ, again the interest rate also will come down. ତେଣୁ ବର୍ତ୍ତମାନ
ଜିଡିପିର ଗ୍ରୋଥ ଗୋଟେ ପଜିଟିଭ ପଏଣ୍ଟ ଅଛି କି, ଖାସ କରି ଆଫ୍ଟର କୋଭିଡ ଯେଉଁ ହିସାବରେ ଆମେ ରିକଭର କରିଛେ? ଆମେ ଯଦି ଗ୍ରାଫିକାଲି କର୍ଭ ଦେଖୁଛେ, କର୍ଭ ବି ବହୁତ ବଢ଼ିଲାଣି।
ଯେଉଁ ହିସାବରେ ରିକଭର କରିଛେ, ଗୋଟେ ଇଙ୍ଗିତ ଦେଉଛି କି ବହୁତ ଜଲ୍ଦି ଆମେ ରିକଭର କରିଯିବା ଏବଂ ଆଉ ଥରେ ପୁଣି ସ୍ୱାଭାବିକ ହେଇଯିବ ସ୍ଥିତି ଜଲ୍ଦି?
ଦେଖନ୍ତୁ, ଇଏ ମୋତେ ଯାହା ଲାଗୁଛି 1ରୁ 2 ବର୍ଷ ଭିତରେ ଇଏ ସିଚୁଏସନ ରହିବ, କାରଣ ଇଏ 6 ମାସ କଥା ଆମେ କହିପାରିବାନି। 1ରୁ 2 ବର୍ଷ, ମୁଁ ଗୋଟେ ହାୟର ସାଇଡରେ କହୁଛି, ମେ ବି ଗୋଟେ ବର୍ଷ ହେଇପାରେ, ମେ ବି ଦେଢ ବର୍ଷ ହେଇପାରେ। ଏଗେନ୍ ଆପଣଙ୍କର ପଳେଇ ଆସିବ। ଯେହେତୁ ଆପଣ ଇକୋନୋମି ବର୍ତ୍ତମାନ ଆମେ ଯେତେବେଳେ ଟାର୍ଗେଟ କରିଛେ, IMF ବି ଆକଳନ କରିଛି ଯେ $5 ଟ୍ରିଲିୟନ ହବା ପାଇଁ 26 to 27 ଭିତରେ ଇଣ୍ଡିଆ ପହଞ୍ଚିବ। ତେଣୁ ଇକୋନୋମିକାଲ ଗ୍ରୋଥ ବି ହବ। GDP ବି ଆପଣ ଯଦି ଦେଖିବେ, 7.2% ବର୍ତ୍ତମାନ ଆକଳନ କରାଯାଇଛି। ଯୋଉଥିରେ ଆଗରୁ ଥିଲା 7.5, 7, 8%, ତାକୁ ଟିକେ ଲୋୟର କରାଯାଇଛି। ତେଣୁ ଯେହେତୁ ବର୍ତ୍ତମାନ ଆପଣଙ୍କର କଷ୍ଟ ଅଫ ବରୋଇଂ ଯେତେବେଳେ ଇନପୁଟ କଷ୍ଟ ବଢିଯିବ, ତେଣୁ ଗ୍ରୋଥ ବି ଟିକେ ସ୍ଲୋ ହେଇଯିବ। ତେଣୁ ଇନଫ୍ଲେସନକୁ ନେଇକି ଆମକୁ ଆଗକୁ ଯିବା ପାଇଁ ହେଲେ GDP ଟିକେ ଯୋଉ ସ୍ପିଡ ରାପିଡ ଗ୍ରୋ କରୁଥିଲା, ଯୋଉଟା ଭି ସେପ୍ ରିକଭରି ଦେଇଥିଲା, ଆପଣଙ୍କୁ ବର୍ତ୍ତମାନ ଟିକେ ସ୍ଲୋ ରିକଭର କରିବ ବୋଲି ଆମେ ଟିକେ ଆଶା କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।